ଜଗତର ନାଥ, ମୁଁ ଯେଉଁଟା ବାରମ୍ବାର କହେ, ଜଗତଟା କ'ଣ ପୁରୀ କି ନା ସେଇ ଯେଉଁ ବଡ଼ଦାଣ୍ଡ? ଜଗତଟା କହିଲେ ସାରା ବିଶ୍ୱ ବ୍ରହ୍ମାଣ୍ଡ, ତାର ନାଥ ସିଏ। ସିଏ କାହିଁ ରଥରେ ଯାଇକିରି ସେତିକି ଭିତରେ ଯେତିକି ଲୋକ ତାଙ୍କୁ ଦେଖିଲେ ସେମାନେ ମୁକ୍ତି ପାଇଯିବେ, ବାକିମାନେ କାହିଁକି ଦୋଷୀ ହେବେ? ବତେଇଦେବେ କି? ମୁଁ ତ ବୁଝିପାରେନି।
ପୁରୀକୁ ତ ଶ୍ରୀକ୍ଷେତ୍ର ବୋଲି ଘୋଷଣା।
ଏଇ ଯେଉଁ ଗଭର୍ଣ୍ଣରଙ୍କର ଇଏ କ'ଣ ତାକୁ କୁହନ୍ତି, ଟୁର୍ ପ୍ରୋଗ୍ରାମରେ ମିନିଟ୍ ବାଇ ମିନିଟ୍, ଗୋଟେ ମିନିଟ୍ରେ ପଶିବେ, ଜାତୀୟ ସଙ୍ଗୀତ ଗୋଟେ ମିନିଟ୍ ବୋଲା ହେବ, ଠିଆ ହେବେ, ଏଇଟା ଦିଆହେବ, ସେଟା ମିନିଟ୍ ବାଇ ମିନିଟ୍। ପ୍ରଧାନମନ୍ତ୍ରୀ ଆସିଲେ ସେ ବି ସେମିତି ମିନିଟ୍ ବାଇ ମିନିଟ୍ ହୁଏ। ତ ଏଡ଼େ ବଡ଼ ଠାକୁର, ଏତେ କଥା ଏତେ ବର୍ଷ ଧରି ଚାଲିଛି, ଏ ମିନିଟ୍ ବାଇ ମିନିଟ୍ ପ୍ରୋଗ୍ରାମ କାହିଁ ବାହାରି ପାରୁନି? ନା ସିଧାସଳଖ ଭାବରେ କହିଲେ ସିଏ କୌଣସି ପ୍ରକାର ପରିବର୍ତ୍ତନ କରିପାରିବେ ନାହିଁ, ଯେଉଁଟାକି ସେବାୟତମାନେ ଚାହାନ୍ତି ନାହିଁ। ଏ ସେବାୟତମାନେ ଚାହାନ୍ତି ନାହିଁ ଯେ ପରମ୍ପରା ନାଁରେ, ଧାର୍ମିକତା ନାଁରେ ଯେମିତି ଚାଲିଛି ସେମିତି ଚାଲି ଆସିବା। କେଉଁଠି ରହିବେ? ଏତେ ଲୋକଙ୍କ ପାଇଁ ରହିବା ପାଇଁ କେଉଁଠି ଜାଗା ଅଛି? ଏ ଚିନ୍ତା କାହାର? ସେବାୟତମାନଙ୍କ କେବେ ନଥିଲା, କେବେ ରହିବ ବି ନାହିଁ। They don't care. ସେମାନେ ଜାଣିଛନ୍ତି ଆମେ ଯେତେ ଖରାପ ବ୍ୟବହାର କଲେ ମଧ୍ୟ, ଯେତେ ତାଙ୍କୁ ଅଣଦେଖା କଲେ ମଧ୍ୟ ସେମାନେ ଆମ ପାଖକୁ ଦୌଡ଼ିକି ଆସିବେ, କାହିଁକିନା ଭାବାବେଗ ନାଁରେ ଆମେ ୟାଙ୍କର ଚୁଟିଟା ହାତରେ ଧରିଛୁ। କାହିଁକିନା ଏତେ ସେଣାରେ ପାଣି ଉଠୁଛି ଯେ ଏତେ ପୁଣି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଥିଲେ ପରା ସେଠି। ସେମାନେ ତ ଅଛି ଯେତେବେଳେ ମାନେ ଇଏ ପାଠ ଅନୁସାରେ ସେମାନେ ଫାଇନାଲି ଲୋକପ୍ରିୟ ଜନପ୍ରତିନିଧି, ସେମାନେ କଣ୍ଟ୍ରୋଲ କରିବେ। ସେମାନେ ମିଟିଂ କରିକିରି ଏଇଟା କେମିତି ସୁରୁଖୁରୁରେ ହେବ ସବୁ ଚକ୍ ଆଉଟ୍ କରିଛନ୍ତି। ତ ଏତେ ଅସୁବିଧା ହେଲା କେମିତି? କିଛି ଦିନ ପରେ ଆଗରୁ ପୁରା ଆମେ ଥେଇ ଥେଇ ହେଲୁ ଯେ ଜଗନ୍ନାଥ ଧାମ କେମିତି କହିଲେ, ଏଠୁ କେମିତି ଗଲା ଜଣେ ବିଶିଷ୍ଟ ସେବକ ନା ସେବାୟତ, ସେ ସେବାକୁ ପୁରା ଆୟତ୍ତ କରିଛନ୍ତି। ମୁଁ ସବୁବେଳେ କହେ, ଅନ୍ୟ କେଉଁ ଜାଗାରେ ସେବକ, ରାଜନୀତିରେ ବି ସେମାନେ କହନ୍ତି ମୁଁ ଆପଣ ସେବକ, କିନ୍ତୁ ଇଏ ହେଲେ ସେବାୟତ। ଏମାନେ ଟିକେ ଅଧିକା ସେବାକୁ ଆୟତ୍ତ କରିଛନ୍ତି, ପୁରା କଣ୍ଟ୍ରୋଲ କରୁଛନ୍ତି। ସେମାନେ ଯେମିତି ନଚେଇବେ ସମସ୍ତେ ସେମିତି ନାଚିବେ। ତ ସେଇ ନଚେଇଲା ବାଲା ଜଣେ ଯାଇକିରି ବଙ୍ଗଳାରେ ବି କରିଦେଇକି ଆସିଲେ, କ'ଣ ତାଙ୍କର ହେଇଗଲା? ପତିତ ପାବନ ହେଇକିରି ଜଣେ ବାହାରନ୍ତି।
ତାହେଲେ ରଥଯାତ୍ରା ହେବାର ପ୍ରାସଙ୍ଗିକତା ନାହିଁ ଆପଣଙ୍କ ମତରେ?
ପ୍ରାସଙ୍ଗିକତା ନିଶ୍ଚିତ ଭାବରେ ନାହିଁ। ଯଦି ଆପଣ ଧାର୍ମିକ ଭାବନାରେ ସମସ୍ତଙ୍କୁ ସମାନ, ବଡ଼ ଲୋକ ନାହାନ୍ତି, ଆପଣ କହିବେ VIP pass ଦେଲାରୁ ଖରାପ ହେଇଗଲା। VIP pass ଖରାପ ମାନେ କ'ଣ? କିଛି ଜଣ ବଡ଼ ଲୋକ ଆମ ଭିତରେ ଯେଉଁମାନେ ଟିକେ ଜଗନ୍ନାଥଙ୍କୁ ଆକ୍ସେସ୍ ପାଉଛନ୍ତି ବେଟର୍, ଆମମାନେ ସେଇଟା ନୁହଁ ଯେ ମିଡ଼ିଆର ଏଇନେ ବସ୍ ଯିଏ ଯିବେ ସିଏ ଯିବେ, ତମେ ଯାଇପାରିବ କି? ତମେ ଯାଇପାରିବନି। କାହିଁକି? ତମେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କଠୁ ଟିକେ ଦୂରରେ ଲୋକ, ସେମାନେ ପାଖ ଲୋକ। କାହିଁକିନା ସେ ହେଲେ ମାଲଦାର ପାର୍ଟି କି ସେମାନେ ତାଙ୍କର ପତିଆରା ଅଛି।
ପୁରୀ ରଥଯାତ୍ରାରେ ଗୋଟେ ବଡ଼ ବିଭ୍ରାଟ ଦେଖିବାକୁ ମିଳିଲା। ନନ୍ଦିଘୋଷ ରଥ ତ ଆଗକୁ ଗଡ଼ିଲାନି, ବଳଭଦ୍ରଙ୍କ ରଥ ମଧ୍ୟ ଅଧାରେ ଅଟକିଗଲା। ଏ ଯେଉଁ ବିଭ୍ରାଟ ପଛରେ ଆକ୍ଚୁଆଲି ଦାୟୀ କିଏ? ସରକାରୀଗତ ତ୍ରୁଟି ନା ଅନ୍ୟ କିଛି ଅବ୍ୟବସ୍ଥା?
ଦେଖନ୍ତୁ, ଯେଉଁଟା ମୁଁ ବାରମ୍ବାର କହୁଛି, ଧାର୍ମିକ ଭାବାବେଗ ନାଁରେ ଏବଂ ବଂଶାନୁଗତ ସେବା ନାଁରେ ପଞ୍ଝାଟେ ସେଠି ଯିଏ ବସିଛନ୍ତି ସେବାୟତ, ତାକୁ ସେବାକୁ କରାୟତ୍ତ କରିଛନ୍ତି, ବିଭିନ୍ନ ନାଁ ତାଙ୍କର ଅଛି। ସେମାନେ କହିବେ ଯେ ଆମର ନୀତିକାନ୍ତିରେ କିଛି ଏପଟ ସେପଟ ହେବନି, ଯିଏ ଫୁଲ ଟେକିବ ସେ ଧୂପ ଟେକିବନି, ଧୂପ ଯିଏ ଟେକୁଛି ସେ ପାଣି ଟେକିବନି, ଏମିତି ସମସ୍ତଙ୍କର ଗୋଟେ ଗୋଟେ ନାଁ ଧରିକିରି କୁଆଡ଼େ ହଜାର ହଜାର ବର୍ଷ ଧରି ଏଇଟା ଚାଲିଛି। ଏଡ଼େ ଶୃଙ୍ଖଳିତ ଭାବରେ ଯଦି ସବୁ କଥା ଲେଖା ହେଇଛି, ତାହେଲେ ତ ଭୁଲଟା ପଟକିନା ଧରା ପଡ଼ିଯିବା କଥା, କିଏ ଭୁଲଟା କଲା। ଏ ଯେଉଁ ଗଭର୍ଣ୍ଣରଙ୍କର ଇଏ କ'ଣ ତାକୁ କୁହନ୍ତି, ଟୁର୍ ପ୍ରୋଗ୍ରାମରେ ମିନିଟ୍ ବାଇ ମିନିଟ୍, ଗୋଟେ ମିନିଟ୍ରେ ପଶିବେ, ଜାତୀୟ ସଙ୍ଗୀତ ଗୋଟେ ମିନିଟ୍ ବୋଲା ହେବ, ଠିଆ ହେବେ, ଏଇଟା ଦିଆହେବ, ସେଟା ମିନିଟ୍ ବାଇ ମିନିଟ୍। ପ୍ରଧାନମନ୍ତ୍ରୀ ଆସିଲେ ସେ ବି ସେମିତି ମିନିଟ୍ ବାଇ ମିନିଟ୍ ହୁଏ। ତ ଏଡ଼େ ବଡ଼ ଠାକୁର, ଏତେ କଥା ଏତେ ବର୍ଷ ଧରି ଚାଲିଛି, ଏ ମିନିଟ୍ ବାଇ ମିନିଟ୍ ପ୍ରୋଗ୍ରାମ କାହିଁ ବାହାରି ପାରୁନି? କିଏ ବାହାର କରିବ? ଆମେ ସେଠି ଜଣେ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଲୋକଙ୍କୁ ବସେଇଛୁ। ମୁଁ ସବୁବେଳେ ବିରୋଧ କରେ ଯେ ଷ୍ଟେଟ୍ରେ ଦରକାର ସେଭଳିଆ ଲୋକଙ୍କର, ତାଙ୍କର ପାରଦର୍ଶିତା, ତାଙ୍କର କାର୍ଯ୍ୟକ୍ଷମତା, ସେଟା ଷ୍ଟେଟ୍ର ଗୋଟେ ଉନ୍ନତି ପାଇଁକି ଦରକାର। ସିଏ କିନ୍ତୁ ବସିଛନ୍ତି ଗୋଟେ ଅକର୍ମା ଜାଗାରେ, କାହିଁକିନା ସିଧାସଳଖ ଭାବରେ କହିଲେ ସିଏ କୌଣସି ପ୍ରକାର ପରିବର୍ତ୍ତନ କରିପାରିବେ ନାହିଁ, ଯେଉଁଟାକି ସେବାୟତମାନେ ଚାହାନ୍ତି ନାହିଁ। ଏ ସେବାୟତମାନେ ଚାହାନ୍ତି ନାହିଁ ଯେ ପରମ୍ପରା ନାଁରେ, ଧାର୍ମିକତା ନାଁରେ ଯେମିତି ଚାଲିଛି ସେମିତି ଚାଲିଥାଏ। ଡେରି ହେଲେ କାହାର କ୍ଷତି ହେଲା? କାହାର କ୍ଷତି ହେଲା? ସେବାୟତମାନଙ୍କର କେବେ କିଛି କ୍ଷତି ହୁଏ ନାହିଁ। କ୍ଷତି ହୁଏ ସାଧାରଣ ଲୋକଟିଏ ଆସିଥିବ, ସେ ଭାବିଥିବ ତା ଭାବାବେଗ ନେଇକି ଆସି ରଥ ଟଣା ହେଇଗଲା, ପହଞ୍ଚିଗଲେ, ସେ ତା ମନକୁ ମନ ଗୋଟେ ଖୁସି ଯେ ହଁ, ଠାକୁର ତାଙ୍କ ମାଉସୀ ଘରକୁ ଚାଲିଗଲେ। ଏଇଟା ତାଙ୍କ ଫିଲିଂ। ସାଧାରଣ ଯିଏ ଏତେ ମଝିରେ ଭିତରେ ପଶେନି। ହେଇପାରିଲାନି, ଟଣା ହେଇପାରିଲାନି, ସେମାନେ ଆଉ ଗୋଟେ ଦିନ ରହିବେ। କେଉଁଠି ରହିବେ? ଯେଉଁଠି ଭାବିଛନ୍ତି ଯେ ହଁ, ଟଣା ହେଇଗଲା, ଆମେ ଚାଲି ଆସିବା, କେଉଁଠି ରହିବେ? ଏତେ ଲୋକଙ୍କ ପାଇଁ ରହିବା ପାଇଁ କେଉଁଠି ଜାଗା ଅଛି? ଏ ଚିନ୍ତା କାହାର? ସେବାୟତମାନଙ୍କ କେବେ ନଥିଲା, କେବେ ରହିବ ବି ନାହିଁ। They don't care. ସେମାନେ ଜାଣିଛନ୍ତି ଆମେ ଯେତେ ଖରାପ ବ୍ୟବହାର କଲେ ମଧ୍ୟ, ଯେତେ ତାଙ୍କୁ ଅଣଦେଖା କଲେ ମଧ୍ୟ ସେମାନେ ଆମ ପାଖକୁ ଦୌଡ଼ିକି ଆସିବେ, କାହିଁକିନା ଭାବାବେଗ ନାଁରେ ଆମେ ୟାଙ୍କର ଚୁଟିଟା ହାତରେ ଧରିଛୁ। ତେଣୁ ବର୍ତ୍ତମାନ ଦୋଷ ଦିଆହେବ, କାହାକୁ ଦୋଷ ଦିଆହେବ? ଡେରି ହେଲା ନିଶ୍ଚିତ ଭାବରେ ଯିଏ କ୍ୟାରି ଆଉଟ୍ କରୁଛି। ଆମେ ଯେମିତି କହିଦେଉଛୁ ରେଳ ଦୁର୍ଘଟଣା ହେଲା, ରେଳମନ୍ତ୍ରୀ, ହଁ, ସେ ଲାଲ ବାହାଦୁର ଶାସ୍ତ୍ରୀ କେବେ କରିଥିଲେ ତାଙ୍କର ଇଏ ନେଇକିରି କ'ଣ ତାକୁ କୁହନ୍ତି ବିବେକ। ଆମର ଆଜିକାଲି ଆଉ ବିବେକର ଦରକାର ହେଉନି, ବିବେକଟା ଭାରି ଝାମେଲା ଜିନିଷ। ତେଣୁ ଆମେ ଆମ ସୁବିଧା ଦେଖିକି କରିବୁ। ଏ କିଏ କରିବ? ଆମର ଆଗ ପୋଲିସ ଇନ୍ସପେକ୍ଟରଟେ କି ଏବେ କ'ଣ ସେମାନଙ୍କୁ ସବୁ ସସ୍ପେଣ୍ଡ କରାଯିବ କି ଡିସମିସ୍ କରାହେବ। ବଡ଼ ବଡ଼ ଅଫିସରଙ୍କୁ ଆମେ ଛୁଇଁ ପାରିବାନି, ସେମାନେ ବଦଳି ହେବେ। ବଦଳି ହେଲେ କ'ଣ ବାହାରି ଯାଉଛି? ଚାକିରି ପଳାଉଛି, କିଛି କରିପାରିବେନି। କାହିଁକିନା ଏତେ ସେଣାରେ ପାଣି ଉଠୁଛି ଯେ ଏତେ ପୁଣି ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଥିଲେ ପରା ସେଠି। ସେମାନେ ତ ଅଛି ଯେତେବେଳେ ମାନେ ଇଏ ପାଠ ଅନୁସାରେ ସେମାନେ ଫାଇନାଲି ଲୋକପ୍ରିୟ ଜନପ୍ରତିନିଧି, ସେମାନେ କଣ୍ଟ୍ରୋଲ କରିବେ। ସେମାନେ ମିଟିଂ କରିକିରି ଏଇଟା କେମିତି ସୁରୁଖୁରୁରେ ହେବ ସବୁ ଚକ୍ ଆଉଟ୍ କରିଛନ୍ତି। ତ ଏତେ ଅସୁବିଧା ହେଲା କେମିତି? ଯେଉଁମାନେ ଇନଭଲ୍ଭ ସମସ୍ତେ ବଦଳି ହେଇଯିବା କଥା, ସମସ୍ତେ ଚାକିରି ଛାଡ଼ିବା କଥା। ସେ କିଛି ଛାଡ଼ିବେନି, କେହି କିଛି ତାଙ୍କ ଚୌକି ଛାଡ଼ିବେନି। କି ମୁଖ୍ୟମନ୍ତ୍ରୀର ସେମିତି ପାୱାର ନେଇକି ସେ କହିବେ ନା ଏଇଟା ବିଭ୍ରାନ୍ତ ହେଇଗଲା, ମୁଁ ଆଉ ତୁମକୁ ମୋ ମନ୍ତ୍ରିମଣ୍ଡଳରେ ରଖିବିନି। ଯଦିଓ ସମ୍ବିଧାନ ଅନୁସାରେ ତାଙ୍କର ସେ ଅଧିକାରଟା ପୁରା ଅଛି, କାହାକୁ ସେ ମନ୍ତ୍ରିମଣ୍ଡଳ ନେବେ, କାହାକୁ ନ ନେବେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେ ବି ଜାଣିଛନ୍ତି, ତାଙ୍କ ହାତ ଗୋଡ଼ ବନ୍ଧା।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ
ସେ କିଏ କ'ଣ କରିବେ? ସେ କ'ଣଟେ କରି ପକେଇବେ? ମୁଖ୍ୟ ପ୍ରଶାସକ ହିସାବରେ ତାଙ୍କର ବହୁତ ଭଲ ନା, ଭଲ କାମ କରୁଛନ୍ତି। ଏ ତାଙ୍କ କଥାଟା କିଏ ଶୁଣିଲେ ତ? ମୋ କଥା ଯଦି ନ ଶୁଣିଲେ, ମୁଁ ବି ଗୋଟେ ଅନୁଷ୍ଠାନ ଚଲାଉଛି, ମୁଁ ଯଦି କହିବି ନାହିଁ ମୋ ଅନୁଷ୍ଠାନରେ ପିଲାଙ୍କ ପ୍ରତି ଏଭଳି ବ୍ୟବହାର କଲେ ମୁଁ ଟଲରେଟ୍ କରିବିନି, ଯଦି ଜଣେ କଲା ଏବଂ ମୁଁ ତାପରେ କୌଣସି ଆକ୍ସନ୍ ନ ନେଇପାରିଲି, ତାହେଲେ ମୁଖ୍ୟର ହେବାର ମାନେଟା କ'ଣ? ସେମିତି ଆପଣ ଟିକେ ଭାବନ୍ତୁ, ଅରବିନ୍ଦ ପାଢ଼ୀ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ସେ କ'ଣ କରି ପକେଇବେ? ୟାଙ୍କର କିଛି କରିପାରିବେ ନାହିଁ, କିଛି ବି କରିପାରିବେନି। କିଛି ଦିନ ପରେ ଆଗରୁ ପୁରା ଆମେ ଥେଇ ଥେଇ ହେଲୁ ଯେ ଜଗନ୍ନାଥ ଧାମ କେମିତି କହିଲେ, ଏଠୁ କେମିତି ଗଲା ଜଣେ ବିଶିଷ୍ଟ ସେବକ ନା ସେବାୟତ, ସେ ସେବାକୁ ପୁରା ଆୟତ୍ତ କରିଛନ୍ତି। ମୁଁ ସବୁବେଳେ କହେ, ଅନ୍ୟ କେଉଁ ଜାଗାରେ ସେବକ, ରାଜନୀତିରେ ବି ସେମାନେ କହନ୍ତି ମୁଁ ଆପଣ ସେବକ, କିନ୍ତୁ ଇଏ ହେଲେ ସେବାୟତ। ଏମାନେ ଟିକେ ଅଧିକା ସେବାକୁ ଆୟତ୍ତ କରିଛନ୍ତି, ପୁରା କଣ୍ଟ୍ରୋଲ କରୁଛନ୍ତି। ସେମାନେ ଯେମିତି ନଚେଇବେ ସମସ୍ତେ ସେମିତି ନାଚିବେ। ତ ସେଇ ନଚେଇଲା ବାଲା ଜଣେ ଯାଇକରି ବଙ୍ଗଳାରେ ବି କରିଦେଇକି ଆସିଲେ, କ'ଣ ତାଙ୍କର ହେଇଗଲା?
ନାଇଁ, ଏତେ ବଡ଼ ଅଘଟଣ ପଛରେ କଣ ସେବାୟତ?
ନାଇଁ, ସେଇଟା ବି ଗୋଟେ ଅଘଟଣ ବୋଲି ଯେଉଁଟା କହୁଛନ୍ତି, ସେ ଅଘଟଣଟା ବି ଅଘଟଣ ନୁହଁ କି? ସେ ଦିଘାରେ କ'ଣ ଧାମ ହେଇଗଲା, ଆମ ଓଡ଼ିଆଙ୍କ ହୃଦୟକୁ ବହୁତ ବାଧିଲା, ଆମ ପାଇଁ ଅଘଟଣ କ'ଣ ହେଇଗଲା? ଯେଉଁଠି ପ୍ରଥମ କଥା ହେଲା ଠିକ୍ ସମୟରେ ଯଦି କାମଟା ହେବ ତାହେଲେ ଅଘଟଣ ହେବାର ସମ୍ଭାବନାଟା କମ୍। ରାତିରେ ରଥ ଗଡ଼ିବନି। କାହିଁ ଗଡ଼ିବନି? କାହିଁ ଗଡ଼ିବନି? କାହିଁକିନା ସେତେବେଳେ ଲାଇଟ୍ର ବ୍ୟବସ୍ଥା ନଥିଲା। ତୁମେ ମଶାଲ ଜାଳିକିରି କେତେ ଜାଗାରେ ଇଏ କରିବ, ଲୋକ କୁଆଡ଼େ ଯିବେ କ'ଣ? ଏବାରେ ସବୁଆଡ଼େ ଲାଇଟ୍। ଆମେ ପରା ବଡ଼ ବଡ଼ ସେ କ'ଣ ତାକୁ ଉଜ୍ଜଳ ଆଲୋକ କରିକିରି ସବୁଆଡ଼େ ଇଏ କରିଦେଉଛୁ। କାହିଁ ଆଉ ଟିକେ ଭଲ ଲାଇଟ୍ ଲଗେଇଦେବେ, ପୁରା ଟଣା ହେବ।
ଜଗନ୍ନାଥ ସଂସ୍କୃତିର ଉଲ୍ଲେଖ ରହିଛି ରାତିରେ
ଜଗନ୍ନାଥ ସଂସ୍କୃତିର କ'ଣ ଉଲ୍ଲେଖ ରହିଛି ସେଗୁଡ଼ା କିଏ ନାହିଁ। ବହୁତ କଥା ଜଗନ୍ନାଥ ସଂସ୍କୃତିରେ ଅଛନ୍ତି। କାହିଁକିନା ଯଦି ମୁଁ ସେଇଟା କହିବା ଆରମ୍ଭ କରିବି ତ ଶାସ୍ତ୍ରରେ ମଧ୍ୟ କୁଆଡ଼େ ଲେଖା ହେଇଛି ଯେ ଇଏ ବିଷ୍ଣୁ ନିଜେ କହିଲେ ଯେ ନାରଦଙ୍କୁ ଯେ ମୁଁ ରହେନି ବୈକୁଣ୍ଠରେ ରହେନି, ମୁଁ ରହେନି ଯୋଗୀମାନଙ୍କ ହୃଦୟରେ ଯେଉଁମାନେ ସାଧନା କରନ୍ତି ମୋ ପାଇଁ, ମୁଁ ଭକ୍ତମାନଙ୍କ ହୃଦୟରେ ରହେ।
ଆଉ ଭକ୍ତମାନଙ୍କ ହୃଦୟ ମାନେ ଭକ୍ତମାନେ ପୁଣି ଦୌଡ଼ୁଛନ୍ତି କାହିଁ ତାଙ୍କୁ ଦେଖିବାକୁ? ତମେ ଭକ୍ତ, ତମ ହୃଦୟ ତ ଭଗବାନ ଅଛନ୍ତି, ତମେ ଦୌଡ଼ୁଛ କାହିଁକି ସେଠି ରଥଯାତ୍ରା ଦେଖିବାକୁ? ସିଏ ବହୁତ କଥା। ରଥଯାତ୍ରା ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ଧାର୍ମିକ ଭାବନାକୁ ଆଣିବା ପାଇଁ, କିଛି ଜଣଙ୍କ ପତିଆରା ଦେଖିବା ପାଇଁ, ବହୁତ କଥା ପାଇଁ ରଥଯାତ୍ରା ହେଉଛି। କୌଣସି ଗୀତାରେ ରଥଯାତ୍ରା କଥା ଲେଖା ହେଇନି। ଏଗୁଡ଼ା ପରେ ପରେ ହେଇଛି। ଏଇଟା ଗୋଟେ ସଂସ୍କୃତିର ଅଂଶ ବିଶେଷ କୁହାଯିବ। ଧର୍ମ ସିଧାସଳଖ ଭାବରେ କେଉଁ ଧର୍ମଗ୍ରନ୍ଥରେ ଲେଖା ହେଇନି। କାହିଁକି ନା ଯଦି ଲେଖା ହେବ, ତାହେଲେ ତମେ କିଛି ଜଣଙ୍କୁ ପତିତ ବୋଲି ମାନୁଛ। ପତିତ ପାବନ ହେଇକରି ଜଣେ ବାହାରନ୍ତି।
ତାହେଲେ ରଥଯାତ୍ରା ହେବାର ପ୍ରାସଙ୍ଗିକତା ନାହିଁ ଆପଣଙ୍କ ମତରେ?
ପ୍ରାସଙ୍ଗିକତା ନିଶ୍ଚିତ ଭାବରେ ନାହିଁ। ଯଦି ଆପଣ ଧାର୍ମିକ ଭାବନାରେ ସମସ୍ତଙ୍କୁ ସମାନ, ବଡ଼ ଲୋକ ନୁହନ୍ତି, ଆପଣ କହିବେ VIP pass ଦେଲାରୁ ଖରାପ ହେଇଗଲା। VIP pass ଖରାପ ମାନେ କ'ଣ? କିଛି ଜଣ ବଡ଼ ଲୋକ ଆମ ଭିତରେ ଯେଉଁମାନେ ଟିକେ ଜଗନ୍ନାଥଙ୍କୁ ଆକ୍ସେସ୍ ପାଉଛନ୍ତି ବେଟର୍। ଆମମାନେ ସେଇଟା ନୁହଁ ଯେ ମିଡ଼ିଆର ଏଇନେ ବସ୍ ଯିଏ ଯିବେ ସିଏ ଯିବେ, ତମେ ଯାଇପାରିବ କି? ତମେ ଯାଇପାରିବନି। କାହିଁକି? ତମେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କଠୁ ଟିକେ ଦୂରରେ ଲୋକ, ସେମାନେ ପାଖ ଲୋକ। କାହିଁକିନା ସେ ହେଲେ ମାଲଦାର ପାର୍ଟି କି ସେମାନେ ତାଙ୍କର ପତିଆରା ଅଛି। ତ ଏଇଟା ତ ସବୁବେଳେ ହେଉଛି। ତ ସେମିତିଆ ପ୍ରାସଙ୍ଗିକତା ଯଦି ଆସିବ, ଯେଉଁଠି ଜଣେ ନିଜକୁ ବୋଲଉଛି ବା ତାଙ୍କର କଣ୍ଟ୍ରାକ୍ଟର ମାନେ କହୁଛନ୍ତି ଯେ ଆମେ ଜଗତର ନାଥଙ୍କ ପାଖ ଲୋକ। ଜଗତର ନାଥ, ମୁଁ ଯେଉଁଟା ବାରମ୍ବାର କହେ, ଜଗତଟା କ'ଣ ପୁରୀ କି ନା ସେଇ ଯେଉଁ ବଡ଼ଦାଣ୍ଡ? ଜଗତଟା କହିଲେ ସାରା ବିଶ୍ୱ ବ୍ରହ୍ମାଣ୍ଡ, ତାର ନାଥ ସିଏ। ସିଏ କାହିଁ ରଥରେ ଯାଇକିରି ସେତିକି ଭିତରେ ଯେତିକି ଲୋକ ତାଙ୍କୁ ଦେଖିଲେ ସେମାନେ ମୁକ୍ତି ପାଇଯିବେ, ବାକିମାନେ କାହିଁକି ଦୋଷୀ ହେବେ? ବତେଇଦେବେ କି? ମୁଁ ତ ବୁଝିପାରେନି।
ପୁରୀକୁ ତ ଶ୍ରୀକ୍ଷେତ୍ର ବୋଲି ଘୋଷଣା।